ଉପନିର୍ବାଚନ ପୂର୍ବରୁ ବିଜେପୁରରେ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ। ବିଜେପୁର କନାପାଲି ଛକରେ ବିଜେପି କର୍ମୀ ମନୋରଞ୍ଜନ ମେହେରଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ରାଜନୈତିକ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ମନୋରଞ୍ଜନଙ୍କୁ ବରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଏହି ଘଟଣାରେ ତନାଘନା ଚଳାଇଛି। ପୂର୍ବଥର ବିଜେପୁର ଉପନିର୍ବାଚନ ବେଳେ ମନୋରଞ୍ଜନଙ୍କ ଘର ଉପରକୁ ଗୁଳିମାଡ଼ ହୋଇଥିଲା। ତେବେ ଏହି ଆକ୍ରମଣ ପଛରେ ବିଜୁ ଜନତା ଦଳର ହାତ ରହିଛି ବୋଲି ବିଜେପି ଅଭିଯୋଗ କରିଛି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ନ କଲେ ଆନ୍ଦୋଳନ କରାଯିବ ବୋଲି ବିଜେପି ଚେତାବନୀ ଦେଇଛି। ଅନ୍ୟପଟେ ବିଜେପିର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ପୁଣି ଯେତେବେଳେ ବାଇ ଇଲେକ୍ସନ୍ ଘୋଷଣା ହେଇଛି, ନମିନେସନ୍ ହେବାକୁ ଯାଉଛି, ବିଜୁ ଜନତା ଦଳର ଏଇଟା ଗୋଟେ ଷ୍ଟ୍ରାଟେଜି ଯେ ଝଗଡ଼ା କରିକିରି ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଭୁଜାଲି ବନ୍ଧୁକ ମୁଣ୍ଡରେ ଦବାଇ ଦେବା ପାଇଁ ଅପଚେଷ୍ଟା ଚାଲିଛି। ଯେଉଁ ଲୋକ ୟାକୁ ଆକ୍ରମଣ କରିଛି ଏବଂ ୟାର ପଛରେ ଯେଉଁ ଲୋକର ହାତ ଅଛି, ଦୁଇ ଜଣଙ୍କୁ ଯଦି ଆରେଷ୍ଟ ନ କରେ ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆନ୍ଦୋଳନ କରିବୁ। ମୁଁ ତ କହୁଛି, ସିଧା ଆରୋପ କରୁଛି ଯେ ବିଜୁ ଜନତା ଦଳ ରାଜନୀତିକ ହିଂସା କରୁଛି।